ପରିଷଦର ଆଜି ସାଧାରଣ ଅଧିବେଶନ, ଆପଣ ମଧ୍ୟ ତାଙ୍କର ସ୍ଥାୟୀ ସଦସ୍ୟତା ଅଛନ୍ତି। ଆପଣଙ୍କ ମାଧ୍ୟମରେ ଏଇ ଅଞ୍ଚଳର ବିକାଶର ଧାରା ଆଗେଇ ନେଇଛି। ଏଇ ବିକାଶର ଲକ୍ଷ୍ୟ କ'ଣ?
ଦେଖନ୍ତୁ, ମା ବୁଆଶୁଣୀ ଅଧିଷ୍ଠାତା ଠାକୁରାଣୀ। ଆଞ୍ଚଳିକ ବିକାଶ ପରିଷଦ ଅଞ୍ଚଳର ଯେତେକ ଗ୍ରାମ ଅଛି, ଗାଁ ଅଛି, କିଛିଟା ମ୍ୟୁନିସିପାଲିଟି ଆମର ନୂଆ ଗାଁ ତା ଭିତରେ ଜଡ଼ିତ ଅଛି। ପ୍ରତି ଗାଁକୁ ନେଇ ମ୍ୟୁନିସିପାଲିଟି, ପ୍ରତି ଏରିଆକୁ ନେଇ, ପ୍ରତି ଗାଁର ଲୋକଙ୍କୁ ନେଇକି ଏଇଟା କରାଯାଇଅଛି। ଅଞ୍ଚଳର ଯେଉଁ ସରକାରଙ୍କର ବିଭିନ୍ନ ସମସ୍ୟା କି ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଆସୁଛି, ଯେଉଁଟା ଆଞ୍ଚଳିକର ଯେଉଁଟା ବିକାଶ ପରିଷଦର ଦୃଷ୍ଟିଗୋଚର ହେଉଛି, ତାକୁ ଆମର କେଉଁ ଟାଇପ୍ର ସରକାରଙ୍କ ପାଖରେ ପହଞ୍ଚେଇ କେମିତି ସୁଚାରୁ ରୂପେ କରାଯିବ, ସେଥିପାଇଁ ଅଞ୍ଚଳର ଲୋକଙ୍କର କାମ ପାଇଁ ଆଞ୍ଚଳିକ ବିକାଶ ପରିଷଦ ନିଷ୍ପତ୍ତି ନେଇଛି। ଖାଲି ସେ କାମ ବୋଲି ନାହିଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଆପଣଙ୍କର ଦେଖନ୍ତୁ ରିଲିଫ ଯେଉଁ ଆମର ବନ୍ୟା ଆସିଲା ତା ପାଇଁ ହେଉ, ବାହାନଗାରେ ଗୋଟେ ଏତେ ବଡ଼ ଦୁର୍ଘଟଣା ଆସିଲା, ଗୋଟେ ବିପତ୍ତି, ହଠାତ୍ ଗୋଟେ ଅସୁବିଧା, ଏସବୁ ଅଞ୍ଚଳ ଦେଖନ୍ତୁ ଲୋକମାନେ ଆମର ନିଷ୍ପତ୍ତି ନେଇଛୁ ନିଜର ପାରିଶ୍ରମିକରୁ ସମୟ କାଢ଼ିକି ଘଣ୍ଟାଟେ ହଉ ତା ପାଇଁ ସମୟ କାଢ଼ିବା, ଆର୍ଥିକ ଖର୍ଚ୍ଚରୁ କିଛି ପଇସା ବାହାର କରିବା, ଆମେ କିଛି ଲୋକଙ୍କ ପାଇଁ ସେବା କରିବା। ତ ଏଇ ଯେଉଁ ସେବା ମନୋବୃତ୍ତିର ଲୋକଙ୍କର ବି କିଛି ପ୍ଲାଟଫର୍ମ ରହୁଛି, ସେମାନେ ବି ଏଥିରେ ନିୟୋଜିତ ହେଉଛନ୍ତି। ଏଇଟା ଗୋଟେ ଭଲ ସଂଗଠନ। ଏଇଟା ଆପଣଙ୍କର ହରିରାଜପୁରର ଗୋଟେ ଦେଖନ୍ତୁ ପ୍ରୋଗ୍ରାମ ହେଉଛି, ସେଠି ବିଭିନ୍ନ ପ୍ରକାର ଅଳିଆ ପଡ଼ିକି ରହୁଛି, ଆଞ୍ଚଳିକ ବିକାଶ ପରିଷଦ ଯାଉଛି, ସଫା କରୁଛି। ନୁହଁ ଯେ ସେଠି କିଛି ସଫା କରୁନଥିବେ, କିନ୍ତୁ ଇଏ ଚେଷ୍ଟା କରୁଛି ସେଠି ପହଞ୍ଚେଇକି ସଫା କରୁଛି। ଆପଣ ବାଲେଶ୍ୱର ଗଲେ, ପୁରୀ ରଥଯାତ୍ରା ହେଲା, କୋଭିଡ ମହାମାରୀରେ ମାସ୍କ ବଣ୍ଟନ ହଉ କି ଯେକୌଣସି କାର୍ଯ୍ୟକ୍ରମ ହଉ, ରକ୍ତଦାନ ହଉ, ବୁଢ଼ା ବୁଢ଼ୀ ଲୋକଙ୍କର ଚକ୍ଷୁଠୁ ଧରିକି ବିଭିନ୍ନ ଏବେ ମେଡ଼ିକାଲ ମେଡ଼ିସିନ ଯୋଗାଇ ଦେବା ହଉ, ଏମିତି କିଛି ଭିନ୍ନ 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 ଜିନିଷ, ଭିନ୍ନ ଭିନ୍ନ ସବୁ ନୂତନ ଜିନିଷ ସେମାନେ ସବୁ ଆଞ୍ଚଳିକ ବିକାଶ କରେ। ଆଉ ଆଜିର ଗୋଟେ ଖୁସିର ଜିନିଷ ହେଉଛି କ'ଣ ନା, ସଂଗଠନରେ ଆମର ଯିଏ ଅଛନ୍ତି 59 ନମ୍ବର ୱାର୍ଡର କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର, ସେ ସଦସ୍ୟତା ଗ୍ରହଣ କରିଛନ୍ତି ଆଜି ଆଞ୍ଚଳିକ ବିକାଶ ପରିଷଦ ଇଏରେ। ସିଏ ବି ତାଙ୍କର ନିଷ୍ପତ୍ତି ନେଇଛନ୍ତି ଯେ ଆମ ସରକାରଙ୍କର ଠାରୁ ଯେଉଁ ତା ବ୍ୟତୀତ ଯେଉଁଟା ପହଞ୍ଚିବା ପାଇଁ ଅସୁବିଧା ହେଉଛି, ତାକୁ ମୁଁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବି। ଆଉ ସମ୍ପୂର୍ଣ୍ଣ ଏଥିରେ ଯାହା ଯେକୌଣସି କାର୍ଯ୍ୟ ମୋ ଦ୍ୱାରା ସମ୍ଭବ, ମୁଁ ସମ୍ପୂର୍ଣ୍ଣ ରୂପରେ କରିବି। ତ ଆମେ ସମସ୍ତଙ୍କୁ ନେଇକି ଏଇଟା କରୁଛୁ, କିଛି ବହୁତ ଭଲ ଜିନିଷ।
ଗୋଟେ ଛୋଟିଆ ମଞ୍ଜିରୁ ଗୋଟେ ଅଙ୍କୁରୋଦ୍ଗମ ମହାଦ୍ରୁମ ବର୍ତ୍ତମାନ ହେଇଯାଇଛି। ତେଣୁ ଲୋକଙ୍କର ଆଶା ବଢ଼ିଯାଇଛି ଯେ ଯେଉଁଠି କାମ ନ ହେବ, ଆଞ୍ଚଳିକ ବିକାଶ ପରିଷଦକୁ କହିଲେ ନିଶ୍ଚିତ କାମ ହେବ।
କାହିଁକି ନା ଇଏ ସର୍ବଦଳୀୟ। ଏବେ ଯେଉଁ ଟ୍ରେଣ୍ଡ ଚାଲିଛି ଦଳ, ଇଏ ଦଳଗତ ନିର୍ବିଶେଷରେ ଆଞ୍ଚଳିକ ବିକାଶ ପରିଷଦ, କାହିଁକି ନା ସବୁ ଦଳର ଲୋକ ଅଛନ୍ତି। ଆଉ ଇଏ ଆମେ ଯେଉଁ ବର୍ତ୍ତମାନ ଲୋକଙ୍କ ପାଇଁ କାମ କରିବା ପାଇଁ ବାହାରୁଛେ, ଦେଖନ୍ତୁ ଦଳ କ'ଣ ପାଇଁ ଅଛି, ସରକାର କ'ଣ ପାଇଁ ଅଛି? ଆମର ବିକାଶ ପାଇଁ ସରକାର ଅଛି। ସରକାର ଯୋଉଟା କରୁଛି, ଯୋଉଠି ସରକାରଙ୍କ ପାଖରେ ଦୃଷ୍ଟିଗୋଚର ହେଇପାରୁନାହିଁ, ଇଏ ଆଞ୍ଚଳିକ ବିକାଶ ପରିଷଦର ଯୋଉ ସବୁ ଗାଁର ଲୋକମାନେ ଅଛନ୍ତି, ଆପଣ ଦେଖିବେ ଏଠି ଯେତେ ଲୋକ ଦେଖୁଛନ୍ତି ନା, ସବୁ ଗାଁର ଲୋକ। ଏଇଟା ଗୋଟେ ଉତ୍ସାହ। ଯେମିତି ଗୋଟେ କଥାରେ ଅଛି, ଗୋଟେ ପୋଖରୀରେ ଯଦି ଦୁଇଟା ତୁଠ କି ଚାରିଟା ତୁଠ ହବ, ଭାଇ ଚାରି ଭାଇ ଥିଲେ ଚାରି ତୁଠ ପଳେଇବେ ବିଶୃଙ୍ଖଳା କରିକି। ଯଦି ଗୋଟାଏ ତୁଠ ରହିବ, ସେ ଆଜି ନହେଲେ କାଲି ଦେହକୁ ଦେହ ଘଷିକି ଚାରି ଭାଇ କଥାବାର୍ତ୍ତା ହେବେ, ତୁ ସାଡ଼ିକି ଯାଉନୁ, ତୁ ଆଡ଼ିକି ଯାଉନୁ। ତ ସେଇଟା ହେଉଛି ଗୋଟେ କଥା। ତ ସେଥିପାଇଁ ଏଠି ସେଇଟା ଅଛି, ଏଠି ଗୋଟାଏ ତୁଠ ଅଛି। ଆଜି କେହି ବି ଘରେ ରହିପାରିବେ ନାହିଁ, ସମସ୍ତେ ଏକାଠି ହେବେ। ଏ ଆଞ୍ଚଳିକ ବିକାଶ ପରିଷଦ ସମସ୍ତେ ରହିବେ, କେହି ଘରେ ବସିପାରିବେ ନାହିଁ। ଇଏ ହେଉଛି ଅଞ୍ଚଳର ଲୋକ।
Thank you. ହେଲା ମୁଖ୍ୟ ଆଲୋଚନା ହେଲା ଅଞ୍ଚଳର ବିକାଶ। ବିକାଶ ତ ହେଉଛି, ଆଗକୁ କ'ଣ କେମିତି କରିବେ?
ନା, ବିକାଶ ହୋଇଥିଲେ ବିକାଶ ଅନୁଷ୍ଠାନ ହେଇନଥାନ୍ତା କି ଆଲୋଚନା ହେଲା। ଯେତେ ବିକାଶ ହେଲେ ଅଞ୍ଚଳ ପାଇଁ ଆହୁରି ବିକାଶ ଦରକାର। ଯଦି ପୂଜ୍ୟ ପୂଜା ପ୍ରୋଗ୍ରାମ ସରିଲା, ତାପରେ ସମୀକ୍ଷା ବୈଠକ କଲୁ, ଆଗାମୀ କାର୍ଯ୍ୟକ୍ରମ କ'ଣ କ'ଣ କରାଯିବ, ବୃକ୍ଷରୋପଣ ଆରମ୍ଭ ହୋଇ, ସଫେଇ ଆରମ୍ଭ ହୋଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଲୋଚନା କରାଗଲା।
ସରକାରୀ ସାହାଯ୍ୟ ବର୍ତ୍ତମାନ ଟିକେ କେତେ ଦୂର ଆଗେଇ ଯାଇଛି? ସରକାରୀ ସାହାଯ୍ୟ ଆପଣ ପାଇବେ?
ନା, ଅନୁଷ୍ଠାନ ସରକାର ସାହାଯ୍ୟ ପଛରେ ଗୋଡ଼େଇନି, ଅନୁଷ୍ଠାନ ବିକାଶ ପଛରେ ଗୋଡ଼େଇଛି। ଏଇଟା ସମ୍ଭବରେ ସମସ୍ତ ସଦସ୍ୟ ସହଯୋଗ। ଆପଣ ଦେଖୁଥିବେ ଆଜି 100ରୁ 200 ସଭ୍ୟ ଉପସ୍ଥିତ ଅଛନ୍ତି, ସେଠି ଭଲ ପାଇବା ଅଛନ୍ତି, ଲୋକ ଆସୁଛନ୍ତି ଅନୁଷ୍ଠାନ କାର୍ଯ୍ୟକ୍ରମକୁ, ସେମାନେ ଖୁସି ହେଉଛନ୍ତି।
ରାସ୍ତାଘାଟ, ସ୍ୱାସ୍ଥ୍ୟ କ୍ଷେତ୍ର, ରାସ୍ତାଘାଟ ଦେଖିବା କମ କମ।
ନାଇଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ନିଶ୍ଚୟ ଅବହେଳା ପଛରେ ଆମେ ଅଛୁ। କାହିଁକିନା ଯେଉଁ 50 ବର୍ଷ ତଳେ ଯେଉଁ ଡାକ୍ତରଖାନା, ଆଜି ଡେଟ୍ ସେଇ ଡାକ୍ତରଖାନାର ସ୍ୱାସ୍ଥ୍ୟ ମୃତ୍ୟୁ ନାହିଁ। ରାସ୍ତାଘାଟ ଉନ୍ନତି ହେଇଛି, ଶିକ୍ଷା ଦରକାର ଆଉ ସ୍ୱାସ୍ଥ୍ୟ ଦରକାର।
ପାଣି ସମସ୍ୟା ମଧ୍ୟ ଅଛି।
ନା, ପାଣି ସମସ୍ୟା ବିଭିନ୍ନ ଗାଁ ପାଣି ସମସ୍ୟା।
ଗଙ୍ଗୁଆର ଆଉ ଦୟାର ପୁନରୁଦ୍ଧାର ପାଇଁ ଆପଣ ମଧ୍ୟ ସରକାର ତ ବିଭିନ୍ନ ସ୍ତରରେ ଅପିଲ କରି ଆସୁଛନ୍ତି, ତାକୁ ନେଇ କ'ଣ?
ସେଇଟା ତ ଆମ ଜୋରସୋର କାମ ଚାଲିବ, ଆମର ଅଭିଯୋଗଟା ଚାଲିବ ଗଙ୍ଗୁଆ ସୁରକ୍ଷା ଏବଂ ଦୟାର ବଞ୍ଚାଇବା ପାଇଁ।